ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର ପ୍ରେସମିଟ୍ ଆସୁଛି, କ'ଣ କହୁଛନ୍ତି ସେ, ଆସନ୍ତୁ ଶୁଣିବା।
ବର୍ଷା ହେବା ଫଳରେ ଆମେ ବି ଆପଣମାନେ ଲକ୍ଷ୍ୟ କରିଥିବେ, ଆମେ କେନାଲରେ ପାଣି କମେଇ ଦେଇଛୁ। ତାର କାରଣ କମାଣ୍ଡ ଏରିଆରେ ବର୍ତ୍ତମାନ ବର୍ଷା ଅଛି। ସେ ବର୍ଷା ଫଳରେ କମାଣ୍ଡ ଏରିଆ ଉପକୃତ ହେଇଛି। ତଳ ଏରିଆରେ ଟିକେ ଅଧିକ ପାଣି ହେଇଯାଇଥିବ, ସେଥିପାଇଁ ଟିକେ ଅସୁବିଧା ହେଇପାରେ, କିନ୍ତୁ କମାଣ୍ଡ ଏରିଆ ନିଶ୍ଚିତ ଭାବରେ ଉପକୃତ ହେଇଛି। ଏବଂ ଆମର ଜଳଭଣ୍ଡାର, ମଧ୍ୟମ ଜଳଭଣ୍ଡାର ଆଉ ଯେଉଁ ରହିଲା ବୃହତ ଜଳଭଣ୍ଡାର, medium and major dams and ରିଜର୍ଭରରେ ଆମର ସ୍ଥିତି ବଦଳିଛି। ଆମେ ଆସ୍ତେ ଆସ୍ତେ ଅଧିକ ଅଧିକ ପାଣି ରଖିପାରିଛୁ। ମୁଁ ତ କାଲି ଯାହା କହିଥିଲି, ଆଜି ଆଉ ଟିକେ ବେଶୀ ସ୍ଥିତି ବଦଳି ଯାଇଛି। ମିଡ଼ିୟମ୍ ରିଜର୍ଭରରେ 17ଟା ମିଡ଼ିୟମ୍ ରିଜର୍ଭର, 44ଟା ସମୁଦାୟ, 17ଟା ରିଜର୍ଭରରେ ଆମର କମ୍ ପାଣି ଅଛି, ତାମାନେ ସଂଖ୍ୟା କମି ଆସିଲାଣି। 50%ରୁ ଅଧିକ, 75% କମ୍ ହେଇକି 11ଟା ରିଜର୍ଭର ଅଛି। କାଲି ବି 11 ଥିଲେ, କିନ୍ତୁ 75% କ୍ରସ୍ କରିଯାଇଛନ୍ତି, 11ଟାରୁ ଆଉ 16ଟା ହେଇଯାଇଛନ୍ତି। ସୋ ଆମର ଅବସ୍ଥା ଭଲ ଅଛି ଏବେ। ଆଉ ଯେଉଁ ଗେଟ୍ ନଥିଲା ସେଥିରେ 4ଟାରେ 100% ପାଣି ଅଛି। ସୋ ଆମର ଏମିତିରେ ଆମର ସବୁଯାକ ବୃହତ ଜଳଭଣ୍ଡାର ଥିଲେ 50%ରୁ ଉପରେ ଥାଇକି କାମ ମାନେ ଠିକ୍ ଚାଲିଥିଲା। ହୀରାକୁଦ ତ ଭର୍ତ୍ତି ହେବା ଅବସ୍ଥାକୁ ଆସିଛି, ରେଙ୍ଗାଲି ବି ସେଇ ପ୍ରକାର ଅବସ୍ଥାରେ ଅଛି, ଲୋଅର ଇନ୍ଦ୍ର ତାର ପୁରା ପାଖାପାଖି ପୁରା ପାଣି ଅଛି, ଆଉ ଅନ୍ୟ ମେଜର ରିଜର୍ଭର ମାନେ ଠିକ୍ କଣ୍ଡିସନ୍ ଅଛନ୍ତି। ଯେଉଁ ମିଡ଼ିୟମରେ ଯେଉଁ ଅସୁବିଧା ହେଇଥିଲା, ଆପଣ ଯେଉଁ ପଚାରିଲେ, ମିଡ଼ିୟମ ରିଜର୍ଭର ମାନେ ଇମ୍ପ୍ରୁଭ୍ କରିଛନ୍ତି ଏ ବର୍ଷା ଫଳରେ। ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ନାହିଁ। ବର୍ତ୍ତମାନ ମୁଣ୍ଡୁଳିରେ ଆମର ଯେତିକି ପାଣି ଯାଉଛି ତାକୁ ଆମେ ବନ୍ୟା ପାଣି ବୋଲି କହିବା ନାହିଁ।
ସାର୍, ଆଉ ଗୋଟେ ଛତିଶଗଡ଼ ସହିତ ସାର୍ କୋଅର୍ଡିନେସନ ଚାଲିଛି ନା ସେମାନଙ୍କର ତ ଯୋଉ କରିଛନ୍ତି ଡ୍ୟାମ୍ ଫ୍ୟାମ୍ ସବୁ ଛାଡ଼ିଦେଲା ପରେ ଏଠି ବେଶୀ ପାଣି ପଳେଇ ଆସିଛି?
ନାଇଁ, ଛତିଶଗଡ଼ ସହିତ ଆମର କୋଅର୍ଡିନେସନ୍ ଚାଲିଛି। ଆମର ଯେଉଁ ହୀରାକୁଦରେ ଯେଉଁ ବନ୍ଧ କର୍ତ୍ତୃପକ୍ଷ ଅଛନ୍ତି, ଚିଫ୍ ଇଞ୍ଜିନିୟର ଅଛନ୍ତି, that is there is a mechanism. ଆମେ ଛତିଶଗଡ଼ ସହିତ ସବୁବେଳେ ବି କଥା ହଉ, ସେମାନେ କେତେ ପାଣି ଛାଡ଼ୁଛନ୍ତି, କ'ଣ କରୁଛନ୍ତି, ସେ ସବୁ ଜିନିଷ ପରସ୍ପର ଭିତରେ ଦୁଇ ରାଜ୍ୟର ଯେଉଁ ଆମର ରହିଲେ ହୀରାକୁଦର କର୍ତ୍ତୃପକ୍ଷ ଏବଂ ସେମାନଙ୍କ ସହିତ ଅଛି।
ସାର୍, ତାଙ୍କ ରିଜର୍ଭର ସ୍ଥିତି କ'ଣ ଅଛି ବର୍ତ୍ତମାନ?
ତଥ୍ୟର ଆଧାର କେଉଁଠି?
ସେମାନେ ଛତିଶଗଡ଼ର ଯେଉଁ ରିଜର୍ଭର ଗୁଡ଼ା ଅଛି ତାର ସ୍ଥିତି କ'ଣ ଅଛି? ସେମାନେ ଗେଟ୍ କେତେ ଖୋଲୁଛନ୍ତି, ସେ କିଛି ତଥ୍ୟ ଦେଇଛନ୍ତି?
ନାଇଁ, ସେମାନେ ତ ଗେଟ୍ ଖୋଲୁଛନ୍ତି କି ନ ଖୋଲୁଛନ୍ତି ଆମେ ତ ପାଣିରୁ ଜାଣିପାରୁଛୁ ନା। ଆମେ ଯେଉଁ ପାଣି ଦେଖୁଛୁ, ଆମେ ଯେଉଁ ଅଧିକ ଗେଟ୍ ଏବେ ଖୋଲିଲୁ, ଛତିଶଗଡ଼ରୁ ଅଧିକ ପାଣି ପାଇଛୁ ବୋଲି ଆଉ 6ଟା ଗେଟ୍ ଖୋଲିଛୁ, ତେଣୁ ପାଣି ସେଠୁ ଆସୁଛି।
ସାର୍, ଆଉ ଗୋଟେ ଜିନିଷ ଅଛି, ଆଉ ଗୋଟେ ଲଘୁଚାପ ବି ଆସୁଛି, ଆଉ 20 ତାରିଖ ଦିନ ପୂର୍ଣ୍ଣମୀ ପଡ଼ୁଛି, ଏହା କେତେ ଆଫେକ୍ଟ କରିବ?
କହିଲି ଏବେ ଆଉ ଯେଉଁ ଲଘୁଚାପଟା ଆସୁଛି, ସେ ଲଘୁଚାପକୁ ଆମେ ବି ସାଟେଲାଇଟ୍ରେ ଦେଖୁଛୁ, ସେ ଉତ୍ତର ଓଡ଼ିଶା ଉପରେ ଦେଖାଉଛି, ଉତ୍ତର ଓଡ଼ିଶା ଦେଇକି ପାସ୍ କରିଯିବ। ହଁ, ଏଇ ଯେଉଁ କଥା କହିଲେ ପୂର୍ଣ୍ଣମୀ ଆସୁଛି, ପୂର୍ଣ୍ଣମୀ ବେଳକୁ ଆମର ଟିକେ ଯେଉଁ ପାଣି ଯିବା କଥା ସମୁଦ୍ରକୁ ଟିକେ କମିବ, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ବି ନଦୀରେ ପାଣି ଯେମିତି ଚାଲୁଛି କିଛି ଅସୁବିଧା ନାହିଁ।
ମାନେ ଆପଣ କହୁଛନ୍ତି ଯେ ଗୋଟେ ବଡ଼ ଧରଣର ବନ୍ୟା ଆଶଙ୍କା ବର୍ତ୍ତମାନ ମହାନଦୀ ବେସିନରେ ନାହିଁ?
ଆଜି ସୁଦ୍ଧା ତ ନାହିଁ, ଏପର୍ଯ୍ୟନ୍ତ ବି ନାହିଁ। ଆଗାମୀ ସକାଳ ସୁଦ୍ଧା ବି ବଡ଼ ଧରଣର ବନ୍ୟାର ଆଶଙ୍କା ନାହିଁ।
Thank you very much, sir. ହଁ sir, thank you.
Thank you.
ଘାଇ ସାର୍ କେତେଟା ହେଇଛି?
ଗୋଟେ
ଘାଇ ଗୋଟେ ହେଇଛି, ଛୋଟ ଘାଇଟେ।
ବହୁତ।
ଠିକ୍ ଅଛି, ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର ପ୍ରେସମିଟ୍ରେ ଯାହା ସେ କହିଛନ୍ତି ଯେ ଲୋକେ କୌଣସି ପ୍ରକାର ବନ୍ୟାକୁ ନେଇ ଆତଙ୍କିତ ହେବା ଉଚିତ ନୁହେଁ। ଯେଉଁ ଅଞ୍ଚଳରେ ବି ଘାଇ ସୃଷ୍ଟି ହୋଇଛି ତାହା ଛୋଟ ଘାଇ ଏବଂ ଜଳଭଣ୍ଡାରରେ, ହୀରାକୁଦ ଜଳଭଣ୍ଡାରରେ ବର୍ତ୍ତମାନ ଯେତିକି ଜଳ ରହିଛି ତାହା ଯଦି ବି ଆଗକୁ ଆଉ ଛଡ଼ାଯାଏ, କାରଣ ବର୍ତ୍ତମାନ ସୁଦ୍ଧା 12ଟି ଗେଟ୍ ଖୋଲାଯାଇଛି, 12ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ମହାନଦୀରେ ଜଳସ୍ତର ବଢ଼ୁଛି, ଶାଖା ନଦୀଗୁଡ଼ିକରେ ମଧ୍ୟ ଜଳସ୍ତର ବଢ଼ୁଛି, ତଳିଆ ଅଞ୍ଚଳଗୁଡ଼ିକରେ ପାଣି ପ୍ରବେଶ କରୁଛି, ଜନବସତିରେ ପାଣି ପ୍ରବେଶ କରୁଛି, କିନ୍ତୁ ଏହା କୌଣସି ପ୍ରକାର ବଡ଼ ଧରଣର ବନ୍ୟା ନୁହେଁ, ତେଣୁ ଲୋକମାନେ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଆଉ ଆଗକୁ ଯେଉଁ ଘୂର୍ଣ୍ଣିବଳୟର କଥା କୁହାଯାଇଛି ତାକୁ ନେଇ ମଧ୍ୟ ସମସ୍ତେ ସଜାଗ ରହିଛନ୍ତି ଏବଂ ସେହି ଘୂର୍ଣ୍ଣିବଳୟର ପ୍ରଭାବ ବିଶେଷ ଭାବରେ ଉତ୍ତର ଓଡ଼ିଶା ଉପରେ ରହିବ ଯାହା କୁହାଯାଉଛି, କିନ୍ତୁ କେତେ ପରିମାଣରେ ରହିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। ସ୍ୟାଟେଲାଇଟ୍ ଚିତ୍ର ଉପରେ ନଜର ରଖାଯାଇଛି, ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନର ତଥ୍ୟକୁ ନେଇ ଯାହା ଜଳସମ୍ପଦ ବିଭାଗର ସର୍ବଯନ୍ତ୍ରୀ ସୂଚନା ଦେଇଛନ୍ତି, ଗୋଟେ ପ୍ରକାର ଆଶ୍ୱସ୍ତିକର କଥା ମଧ୍ୟ କହିଛନ୍ତି ଯେ ଲୋକେ କୌଣସି ପ୍ରକାର ଭୟଭୀତ ହେବାର କାରଣ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ବଡ଼ ଧରଣର ଏ ବନ୍ୟା ନୁହେଁ, ଛୋଟ ଧରଣର ବନ୍ୟା ଜଳ ପ୍ରବେଶ କରୁଛି। ତିନୋଟି ଘାଇ ଯେହେତୁ ସୃଷ୍ଟି ହୋଇଛି, ତେଣୁ ସେହି ସବୁ ଅଞ୍ଚଳଗୁଡ଼ିକରେ ବନ୍ୟା ଜଳ ପ୍ରବେଶ କରିଛି, ସେଥିପାଇଁ ଜିଲ୍ଲା ପ୍ରଶାସନମାନଙ୍କୁ ସତର୍କ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁ ଯେଉଁ ଅଞ୍ଚଳଗୁଡ଼ିକରେ ପାଣି ପ୍ରବେଶ କରିଛି ସେ ଅଞ୍ଚଳଗୁଡ଼ିକରେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ମେଡିସିନ, ପାନୀୟ ଜଳ ଏସବୁ କିଭଳି ସୁଚାରୁ ରୂପେ ଯୋଗାଯାଇପାରିବ ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ତେଣୁ ବଡ଼ ବନ୍ୟାର ଆଶଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ।